ଆସୁଥିଲା। ଭୁବନେଶ୍ୱର ତ ଝାନ୍ସୀଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତା ଝିଅ ଅଛନ୍ତି, ହେଲେ ମୋ ନଜରରେ ଝାନ୍ସୀ କାହିଁକି? Right question. ଭୁବନେଶ୍ୱରରେ ଝାନ୍ସୀ ଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତା ଝିଅ ଅଛନ୍ତି, ହେଲେ ଝାନ୍ସୀ ଭଳି ସର୍ବଗୁଣା ସମ୍ପନ୍ନ ଝିଅ ମୁଁ ମୋ ଜୀବନରେ କେବେ ପାଇବିନି। ତାପରେ ଗାଁରେ ଅପମାନିତ ହେଇ ଯୋଉ ସମ୍ମାନ ଟିକକ ହରେଇଛି, ଏ ଗାଁର ଜ୍ୱାଇଁ ହେଲେ ସେ ସମ୍ମାନ ଟିକକୁ ମୁଁ ଫେରି ପାଇବି। କହ ଝାନ୍ସୀ, ମୋ ସମ୍ମାନ ଫେରାଇବାରେ ତୁ କ'ଣ ମୋତେ ସାହାଯ୍ୟ କରିବୁନି? ତୁ ଚୁପ୍ ରହିଲୁ କ'ଣ ପାଇଁ? ଆରେ କହ, ମୋର ସମ୍ମାନ ଫେରାଇବାରେ ତୁ ମୋତେ ସାହାଯ୍ୟ କରିବୁ?
କଣ କହିବି ବାବୁ, ତୋ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ଆରେ କାହିଁକି?
ଏ ଗୋପାଳପୁର ଗାଁର ଝିଅ ହବ ଭୁବନେଶ୍ୱର ବୋହୂ? ନାଇଁ ବାବୁ, ମାଟିର କଳସୀ ମୁଣ୍ଡରେ ମୁଣ୍ଡେଇବା ମୋ ଭାଗ୍ୟରେ ଅଛି। ମୁଁ ସୁନା କଳସୀକି ଲୋଭ କରିବି କାହିଁକି? ଚାଲିଯା ବାବୁ, ତୋ ବାଟରେ ତୁ ଚାଲିଯା।
ଏ ନାନୀ, ମୁଁ କଣ କହୁଥିଲି କି, ପ୍ରିନ୍ସ ବାବୁ ଏମିତି ଖାଲି ଖାଲି ଫେରି ଯାଆନ୍ତୁ, ମୁଁ ସେଇଟା ଚାହୁଁନି।
ତୁ ନା, ତୁ ବି କଣ ଚାହୁଁଛୁ ନା ପ୍ରିନ୍ସ ବାବୁକୁ ବାହା ହୁଏ?
ହଁ।
ଏ ପ୍ରିନ୍ସ ବାବୁଟା ଆମ ଘରେ ପାଦ ଦେଲା ପରଦିନ ଠାରୁ ମୋ ଡାହାଣ ଆଖିଟା ବାରମ୍ବାର ଫରକୁଛି, ସତେ ଯେମିତି ବାଡି ପଟୁ ବିଲେଇର କଳି ଶୁଭୁଛି, ଆଉ ଆମ ଅଗଣାର ସଜନା ଗଛରେ ସତେ ଯେମିତି ଦିନରେ ପେଚ ଲାଗୁଛି।
ଏ ଝାନ୍ସୀ, ତୁ ଆଜିକାଲିକା ପିଲା ହେଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛୁ?
ବାସ୍।
ଏଇ, ସେସବୁ କଥା ଛାଡ଼, ମୁଁ ଆଜି ତୋତେ ବାହା ହେବି।
କଣ କହିଲି ବାବୁ? ଆଜି ହବ ପୁଣି ମୋ ବାହାଘର?
ହଁ, ଆଜି ହବ ତୋ ବାହାଘର। ମୁଁ ଯାଉଛି, ଗାଁ ସାରା ସମସ୍ତଙ୍କୁ ଡାକିବି, ମାର୍କେଟିଂ କରିବି ଆମ ଗାଁ ଠାକୁରାଣୀ ମନ୍ଦିରରେ। ଆଜି ହବ ମୋ ନାନୀର ବାହାଘର।
କଥା କି କଣ? ଆରେ ସିଏ
ଆରେ ଯାଅ ସିଏ, ଯାଅ ଧନା, ଯଥାଶୀଘ୍ର ବାହାଘର ବନ୍ଦୋବସ୍ତ କର।
ଓ ବାହାଘର, ବାହାଘର, ବାହାଘର! କିଛି କଥା ନାହିଁ, କିଛି ପ୍ରସ୍ତାବ ନାହିଁ, ଆଜି ପୁଣି ହଠାତ୍ ହବ ମୋ ବାହାଘର।
ଏ ଝାନ୍ସୀ, ତାମାନେ ତୁ କଣ ଚାହୁଁଛୁ ଗାଁ ଲୋକଙ୍କ ଆଖି ଆଗରେ ସବୁଦିନ ପାଇଁ ଗୋଟେ କଦର୍ଯ୍ୟ କଦାକାର ମଣିଷ ହେଇକି ରହିଛି? ମତେ ବିଶ୍ୱାସ କର ଝାନ୍ସୀ, ସେଦିନର ସେ ପନିଶମେଣ୍ଟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ମରି ମରିକି ବଞ୍ଚୁଛି। ଆଉ ମୋ ସମ୍ମାନ ଫେରିବାର ବାସ୍ ଗୋଟିଏ ଉପାୟ, ତୋ ସିନ୍ଥିରେ ମୋ ସିନ୍ଦୁର। କହ ଝାନ୍ସୀ, ହଁ କି ନା? ତୁ ହଁ କହିଲେ ମୁଁ ବଞ୍ଚିବି, ତୁ ନା କହିଲେ ମୁଁ ମରିବି।